ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ। ମୁଁ ସକାଳୁ ପୁରା ଗାଧେଇ ପାଧେଇ ଦେଖନ୍ତୁ ରେଡ଼ି ହେଇଗଲାଣି। ଆପଣ ଭାବୁଥିବେ ନା ଏ ସକାଳୁ ରେଡ଼ି ହେଇକି କୁଆଡ଼େ ଯିବ ବୋଲି ଭାବୁଛି, ଆଜି ଆମକୁ କ'ଣ ଦେଖେଇବ? ତ ଆସନ୍ତୁ, ସେଇଟା ସିକ୍ରେଟ୍ ଅଛି, ଦେଖିବା। ଆପଣମାନେ ଗେସ୍ କରନ୍ତୁ ମୁଁ ଆଜି ଆପଣଙ୍କୁ କ'ଣ ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ସବୁ ଆମ ବାରିରେ କ'ଣ କ'ଣ ସବୁ ଗଛ ଲାଗିଛି, ଆମ ବାଡ଼ିର ସୌନ୍ଦର୍ଯ୍ୟ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ଚାଲନ୍ତୁ ଦେଖିବା। ଏଠୁ ବାଡ଼ି ଆମର ଷ୍ଟାର୍ଟ ହେଉଛି। ତ ଆପଣ ଯଦି ଗଛର ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ଏ ହେଉଛି ଆମ ପିଜୁଳି ଗଛ। ତାପରେ ଇଏ ହେଉଛି ଆମ୍ବ, ଯେଉଁଥିରେ କି ବଉଳ ପୁରା ଭରପୁର ଭାବରେ ଆସିଛି। ଏ ହେଉଛି ଆମ ବାଡ଼ି। ଗେଣ୍ଡୁ ଗଛ ଏବେ ଲାଗିଥିଲା ତ ସେଥିପାଇଁ ଛୋଟ ଛୋଟ ହେଇଛି, ଅଳ୍ପ ହେଇଛି। ଇଏ ବି ହେଉଛି ଗୋଟେ ପିଜୁଳି ଗଛ। ଦେଖି ପିଜୁଳି ବାଦୁଡ଼ି ଖାଇଯାଉଛନ୍ତି ବୋଲି ମୋ ମମି ତାକୁ ବାନ୍ଧି ଦେଇଛି, ମୋ ବୋଉ ତାକୁ ବାନ୍ଧି ଦେଇଛି, ବାଦୁଡ଼ି ଖାଇ ଦେଉଛନ୍ତି। ଟମାଟୋ, ବାଇଗଣ, ଗୋଟେ ସୁନ୍ଦର ବାଇଗଣ ଧରିଛି, ଯେଉଁଥିରେ କି ପୋକ ଲାଗିଗଲାଣି। ଇଏ ହେଉଛି ଡାଳିମ୍ବ ଗଛ, ଇଏ ହେଉଛି ଆତ ଗଛ, ବିନ୍ସ। ଆପଣ ତ ଏ ଗେଣ୍ଡୁକୁ ଜାଣିଛନ୍ତି, କିନ୍ତୁ ଏ କେଉଁ ଗେଣ୍ଡୁ ଆପଣମାନେ ଟିକେ ଜଣାଇବେ। ଦେଖନ୍ତୁ ଆମ ବାରିରେ କେତେ ସାରା ଟମାଟୋ ହେଇଛି, ପାଚିନି। ଦୁଇଟା ଆମ୍ବ ଗଛ, ଦୁଇଟା ଆମ୍ବ ଗଛରୁ ଗୋଟେ ଥରେ ଧରିଛି, ଆଉ ଗୋଟେ ଥରେ ଧରିନି, ଲେଟ୍କୁ ଆସିବ ବଡ଼। ଇଏ ହେଉଛି ପତ୍ରକୋବି, ଫୁଲକୋବି ହେଇଥିଲା, ଆମେ ଖାଇସାରିଲୁଣି। ବାଇଗଣ ଯାହା ଗାଈ ଖାଇଲେ ଆଉ ଯାହା ଆମେ ଖାଇଲୁ। ମଣ୍ଟି ବି ଖାଇଗଲେ ଆସିକି ବହୁତ ସାରା। ଟମାଟୋ, ଗେଣ୍ଡୁ ଗଛ। ଇଏ କେଉଁ ଫୁଲ ଗଛ ଆପଣ ଜାଣିଛନ୍ତି? କୋବି ଏଥିରେ ଧରିଲାଣି, ସେପଟେ ଏବେ ଲାଗିଛି ବୋଲି ହେଇନି, ଏପଟେ ଆଗରୁ ଲାଗିଥିଲା ବୋଲି ହେଇସାରିଛି। ଏ କୋବି ବାରି ଭିତରେ ବି ଲଙ୍କା ଗଛ ଲାଗିଛି। ଆଉ ହେଉଛି କଖାରୁ ଗଛ, ଏଇଟା ହେଉଛି ସଜନା ଗଛ। ତାପରେ ଇଏ କେଉଁ ଗଛ ଆପଣମାନଙ୍କୁ ଜାଣିଛନ୍ତି? ଇଏ ହେଉଛି ଗାଜର। ତ ଛୋଟ ଛୋଟ ହେଇଛି, ଯେତେବେଳେ ଫଳିବ ମୁଁ ଆପଣଙ୍କ ସହିତ ସେୟାର କରିବି। ହେଇନି, ଏବେ ଲାଗିଛି ତ ଗଛ ହେଇନି। ଗାଜର ଦେଖନ୍ତୁ କେମିତି ହେଇଛି। ଇଏ ହେଉଛି ଲଙ୍କା, ସେ ଟମାଟୋ ଗଛ। ମୁଁ ବହୁତ ସବୁ ଗଛ ଲଗେଇ ଦେଇଛି ଏଠି, ଖାଲି ଫଳିବାର ଅଛି, ଖାଇବାର ଅଛି। ତ ଦେଖନ୍ତୁ, ଆମର ଏଇଟା ହେଉଛି ଘର ବାରି। ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ସେଇଟା ହେଉଛି ଆମ ଘର, ଇଏ ହେଉଛି ଆମ ବାରି। ବାରିର ଭିଡ଼ିଓ ମାନେ ଗଛପତ୍ର ସବୁ ଭିଡ଼ିଓ ଦେଖେଇଲା ପରେ ଯଦି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।